ଦେଖନ୍ତୁ, ଗଞ୍ଜାମରେ since 29th April buses started coming and after that by 3rd May railway started. ତ ଆଜି ସୁଦ୍ଧା 12ଟା ଟ୍ରେନ୍ ଆସିଯାଇଛି और ପାଖାପାଖି 283 ବସେସ୍ ଆସିଯାଇଛି। ଏସବୁ ମିଶିକି 27,000 ପାଖାପାଖି ରିଟର୍ଣ୍ଣିଜ୍ ଆସିଯାଇଛନ୍ତି। ତ ଏସବୁ ସୁରତର ପ୍ରବାସୀ ଓଡ଼ିଆ। ତ ୟା ଭିତରେ ଯେଉଁ ଟେଷ୍ଟ ହେଇଛି, ତ 21 ଟେଷ୍ଟ ପଜିଟିଭ୍ ଆସିଯାଇଛି। ତ ସବୁ ଅସିମ୍ପଟମିକ୍। ଆମେ ୱାଇଡ୍ ଟେଷ୍ଟିଂ ଉପରେ ଟିକେ ଜୋର ଦେଇଛୁ। ଡରିବାର କାରଣ ନାହିଁ, ଭୟଭୀତ ହେବାର କାରଣ ନାହିଁ, କାହିଁକି ଏସବୁ ଲୋକ ରିଟର୍ଣ୍ଣିଜ୍ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ୍ରେ ଅଛନ୍ତି और ଭଲ ଭାବରେ କ୍ୱାରେଣ୍ଟାଇନ୍ର ନିୟମକୁ ପାଳନ କରୁଛନ୍ତି। ସେ ପୁରା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ହିଁ ରହୁଛନ୍ତି, ବାହାରେ ପଡ଼ିବାର କିଛି ଚେଷ୍ଟା କରୁନାହାନ୍ତି, ପୁରା ଡିସିପ୍ଲିନ୍ ଫଲୋ କରୁଛନ୍ତି। ତ ବାକି ଯେଉଁ ଲୋକ ଅଛନ୍ତି ଆମର ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଏରିଆର, ତାଙ୍କୁ ଅନୁରୋଧ କି ସେମାନେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭିଜିଟ୍ କରିବେ ନାହିଁ, ଭେଟ ଦେବେ ନାହିଁ, ଦୂର ରହିବେ। ଯଦି କିଏ ଲୋକ ତା ପାଖରେ ଯିବେ କି ତାଙ୍କର ରିଶ୍ତେଦାର ସଙ୍ଗ ମିଶିବା ପାଇଁ ଚେଷ୍ଟା କରିବେ, ତ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ କରିବୁ। ୟା ସହିତ ତାଙ୍କ ଖିଲାଫ ଆକ୍ସନ୍ ମଧ୍ୟ ନେବୁ। ମାନେ ଦେଖନ୍ତୁ, ମାନେ ଏଠି ଆମର SHG ମା ମାନେ ତାଙ୍କ ପାଇଁ ରାନ୍ଧୁଛନ୍ତି और ସେ ଏତେ କଷ୍ଟରେ ରାନ୍ଧୁଛନ୍ତି। ତ ଗାଁ ଲେଭେଲରେ ଯେଉଁ ଆଭେଲେବଲ୍ ଅଛି ମଟେରିଆଲ, ଆଜ୍ ପର୍ ସରକାର, ଓଡ଼ିଶା ସରକାରର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାର ସେ ରାନ୍ଧୁଛନ୍ତି। ତ ସେ ଭଳିଆ ଯଦି କିଏ ଯେଉଁ ଅନ୍ନ ଅଛି, ଖାଇବାର ଜିନିଷ ଅଛି, ତାର ଯଦି କିଏ ଇନସଲ୍ଟ କରିବ, ସେ SHG member ମାନେ ବି ବହୁତ ଦୁଃଖୀ ହେଇଗଲେ। ଏ ସବୁକୁ ନେଇକି ସେ ଆପୋଲୋଜି କଲେ।
ଆହୁରି କେତେ ଶ୍ରମିକ ଆସିବାର ଅଛନ୍ତି?
ନା, ଏବେ ସେ ତାଙ୍କର ପ୍ଲାନ୍ ମୁଁ ଜାଣିପାରିବେ ନାହିଁ, କେତେ ଆସିବେ ମୁଁ କହିପାରିବେ ନାହିଁ। ବଟ୍ ଯେହେତୁ ଅଧିକ ଅଛନ୍ତି ତ ଆସିପାରିବେ ଟ୍ରେନ୍, ବସ୍ ମାଧ୍ୟମରେ, ଯେଉଁ ଯେଉଁ ଅଛି ସେ ହିସାବରେ। ଏ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିଜନ୍ ହେଉଛି, ତା ଉପରେ ମୁଁ କିଛି କହିବି ନାହିଁ। ବଟ୍ ଯେଉଁ ବି ଲୋକ ଆସିବେ, ତାଙ୍କୁ କମ୍ପଲସରି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ଆମେ ରଖିବୁ।
ଆମର କାପାସିଟି ଅଛି ସାର୍ ଜିଲ୍ଲା ଆଡମିନିଷ୍ଟ୍ରେସନର ସେତିକି?
ନାଇଁ, ଆମର କ୍ୟାପାସିଟି ଦେଖନ୍ତୁ, ଯେଉଁ ହିସାବରେ ଆସୁଛନ୍ତି ସେ ହିସାବରେ ଆମେ ପ୍ଲାନ୍ କରିଛୁ, ବଟ୍ କିଛି ସମୟ ପରେ କ୍ୟାପାସିଟି ବି ଆମର ଇଏ ହେଇଯିବ।
ସାର୍, କେତେ କାପାସିଟି ରହିଛି ସାର୍? କେତେଟା ସେଣ୍ଟର କରାହେଇଛି?
ନା, ସେଣ୍ଟର ଆମର ଯେମିତି ଲୋକ ଆସୁଛନ୍ତି ସେ ହିସାବରେ ଆମେ ପ୍ଲାନ୍ କରିଛୁ। ହଁ, ବଟ୍ ମାନେ ଆମେ ଅନୁରୋଧ କରିଛୁ କି ସବୁ ଏ ଯେଉଁ ସେଣ୍ଟର ଅଛି, ଏ ସେଣ୍ଟରରେ ବାକି ଲୋକ ଯାଆନ୍ତୁ ନାହିଁ। ଆମର ମେନ୍ କାମ ସେ ଅଛି। ତ ଏ ଯେଉଁ ଲୋକ ଅଛନ୍ତି, କ୍ୱାରେଣ୍ଟାଇନ୍ ହେଇକି ଅଛନ୍ତି, ୟାଙ୍କ ସାଙ୍ଗେ ମିଶିବା ପାଇଁ କିଏ ଚେଷ୍ଟା କରନ୍ତୁ ନାହିଁ। ଯଦି କିଏ ଲୋକ ଅନ୍ୟ ମାଧ୍ୟମରେ ମୋଟର ସାଇକେଲ ୟା ପୈଦଲ କେମିତି ଯଦି କେମିତି ଆସୁଛନ୍ତି, ଅନ୍ୟ ମାଧ୍ୟମରେ ଟ୍ରକ୍ରେ ବି ଲୋକ ଆସୁଛନ୍ତି, ତ ସେ ନିଜକୁ ଲୁଚିକି ରଖିବେ ନାହିଁ, ସେ ପ୍ରଶାସନକୁ ଜଣାଇଦେବେ, ତାଙ୍କର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯିବ। ରେଡ୍ ଜୋନ୍ର ଯେଉଁ ନିୟମ ଅଛି, ସେ ରେଡ୍ ଜୋନ୍ ଅନୁସାର ପାଳନ ହେବ। ଆପଣ ଜାଣିଛନ୍ତି ପ୍ରୋସିଜର ଅଛି। ଏବେ ବହୁତ ଶୀଘ୍ର ଆମେ ଅର୍ଡ଼ର ବାହାର କରିବୁ, କେଉଁ ଆକ୍ଟିଭିଟି ଚାଲିବ, କେଉଁ ଆକ୍ଟିଭିଟି ଚାଲିବ ନାହିଁ। ତ ତା ସହିତ ବଟ୍ ଖାଲି ମୁଁ କହିବି କି ଆମେ ଗଞ୍ଜାମର ଲୋକ, ଆପଣ ସବୁ ଯେଉଁ ଜନସାଧାରଣ ମାନେ ଅଛନ୍ତି ଗଞ୍ଜାମରେ, ବହୁତ ଶୃଙ୍ଖଳା ସହିତ ପୁରା ଆଇନ ପାଳନ କଲେ। ସବୁ ଯେଉଁ ନିୟମ ଥିଲା, ଆମର ଲକଡାଉନର ନିୟମ ଥିଲା, ଏସବୁ ନିୟମର ସେ ବହୁତ ଶୃଙ୍ଖଳା ସହିତ ପାଳନ କଲେ। ସେଥିପାଇଁ ଆମର ଗ୍ରୀନ୍ ଇଏ ଥିଲା, ଷ୍ଟେଟସ୍ ଥିଲା। ତ ସମହାଉ ଏ ଯେଉଁ ପ୍ରବାସୀ ଓଡ଼ିଆ ଆସିଲା ପରେ ଏ 21 ଟେଷ୍ଟ ବାହାରିଲା। ତ ଆମକୁ ଡରିବା ଆବଶ୍ୟକତା ନାହିଁ। ଏ ଭାଇରସ, ଏ ବିଷାଣୁ ଆମ ଭିତରେ ନାହିଁ, ଏ ଯେଉଁ ବାହାରୁ ଲୋକ ଆସୁଛନ୍ତି ତାଙ୍କ ଭିତରେ ଅଛି। ତ ତାଙ୍କ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଇଛି, ତାଙ୍କ ଇଲାଜ ମଧ୍ୟ ଚାଲିଛି, ତ ତାଙ୍କୁ ବି ଠିକ୍ କରାଯିବ, କିଛି ଇସ୍ୟୁ ନାହିଁ। ନା, ସେମିତି କିଛି ଯେମିତି ସରକାର ଡାଇରେକ୍ସନ୍ ଦେବ ସେ ହିସାବରେ ଆମେ ସବୁ ସିଚୁଏସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଜଣାଇଛୁ। ଆକର୍ଡ଼ିଂଲି ଗଭର୍ଣ୍ଣମେଣ୍ଟ ଯେମିତି ଡାଇରେକ୍ସନ୍ ଦେବ ସେ ହିସାବରେ ଆମେ କରିବୁ। ନାଇଁ, ସମସ୍ତଙ୍କର ଟେଷ୍ଟିଂ ଯେହେତୁ ସଂଖ୍ୟା ଅଧିକ ଅଛି, ଏବେ ପସିବଲ୍ ହେଉନାହିଁ, ବଟ୍ ଆମର ବ୍ୟାପକ ଟେଷ୍ଟିଂ ପାଇଁ ଆମର ଚେଷ୍ଟା ଚାଲିଛି।
ସାର୍, ଡେଭଲପମେଣ୍ଟ କାମ ଯାହା ଯାହା ଆଗରୁ ଚାଲିଥିଲା ସାର୍, ସେଇଟା ବର୍ତ୍ତମାନ?
ବାକି ସବୁ ନର୍ମାଲ ଅଛି। ମାନେ ସେଇ ମୁଁ କହିଲି, ଆମର ମହାତ୍ମା ଗାନ୍ଧୀ ଏ ଯେଉଁ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ଚାଲିବ, ଜୋରରେ ଚାଲିବ। ଗ୍ରାମାଞ୍ଚଳରେ ସବୁ କାମ ଜୋରରେ ଚାଲିବ, ଚାଷୀ କାମ ଜୋରରେ ଚାଲିବ। ତ ଆମର ଯେଉଁ ବାକି ଆକ୍ଟିଭିଟି ଚାଲୁ ଅଛି as per road zone, red zone norm, ସେ ସବୁ ଚାଲିବ। ତ ଡରିବା ଆବଶ୍ୟକତା ନାହିଁ।
ଯେହେତୁ କମ୍ୟୁନିଟି ଟ୍ରାନ୍ସମିଶନ କିଛି ହେଇନାହିଁ ତ, ବଟ୍ ଆମକୁ ସାବଧାନ ରହିବା ପଡ଼ିବ, ସଜାଗ ରହିବା ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପଡ଼ିବ, ମାସ୍କ ପିନ୍ଧିବା ପଡ଼ିବ, ହାତ ଧୋଇବାର ପ୍ରାକ୍ଟିସ୍ ରଖିବା ପଡ଼ିବ, ଜଣେ ଜଣେ ବାହାରିବେ। ଆମର ଯେଉଁ ବୟସ୍କ ଲୋକ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ପ୍ରେଗନେଣ୍ଟ ଓମନ୍ ଅଛନ୍ତି, ୟାଙ୍କ ସମସ୍ତଙ୍କର ଧ୍ୟାନ ଦେବା ପଡ଼ିବ। ଆପଣ ମାଧ୍ୟମରେ ବି ଆପଣ ଯେତେ ଆୱେରନେସ୍ କରିବେ ଲୋକମାନଙ୍କୁ, ସେତିକି ଭଲ ରହିବ।
ନା।
ଏବେ କିଛି ତା ଉପରେ ବିଚାର ନାହିଁ। ମୁଁ ଦେଖୁଛି ମାର୍କେଟରେ ବି ଆମର ଲୋକ ବହୁତ ଶୃଙ୍ଖଳା ସହିତ ପାଳନ କରୁଛନ୍ତି। ମୁଁ କାଲି ବ୍ରହ୍ମପୁରରେ ବି ଦେଖିଲେ, people are behaving very responsibly. ତ ଯଦି ରେସ୍ପନ୍ସିବଲ୍ ବିହେଭିୟର ଅଛି ତ ଅନନେସେସରି ତାଙ୍କ ଉପରେ ପ୍ରେସର ପକାଇବା ବି ଉଚିତ ନାହିଁ। ବାଧ୍ୟତାମୂଳକ ଅଛି, ବାଧ୍ୟତାମୂଳକ ଅଛି। ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ଅଛି।
ସହରାଞ୍ଚଳରେ ବି ସାର୍?
ସହରାଞ୍ଚଳରେ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ପୁଖ୍ତା ବନ୍ଦୋବସ୍ତ କରାଯାଇଛି। ତାଙ୍କୁ I shield ଏବଂ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ଆମେ ଦେଇଛୁ। ସେ ପୁରା ଏରିଆ ଗୋଟେ ଟ୍ରେନ୍ ଗଲା ପରେ ଡିସଇନଫେକ୍ସନ୍ କରାଯାଉଛି, ସାନିଟାଇଜ କରାଯାଉଛି, ତ କିଛି problem. Will take decision after some time. ହଁ, ବଟ୍ ତାଙ୍କ ସୁରକ୍ଷା ଆମ ପାଇଁ ପ୍ରାୟୋରିଟି ଅଛି। ନା, ଏବେ ଆମର କ୍ୟାପାସିଟି ଏବେ ପର୍ଯ୍ୟନ୍ତ ତ ହସ୍ପିଟାଲରେ ଦେଖନ୍ତୁ, ତାର କିଛି ଇଲାଜ ନାହିଁ, ଆପଣ ଜାଣିଛନ୍ତି। ତ ଖାଲି ତାଙ୍କୁ କୋଭିଡ କେୟାର ସେଣ୍ଟର ହିସାବରେ ରଖିବା ପଡ଼ିବ। ତ ସେଇ ହିସାବରେ ଆମେ ଆମର ସେଣ୍ଟର ଆଇଡେଣ୍ଟିଫିକେସନ୍ ଚାଲିଛି, ବହୁତ ଶୀଘ୍ର ତା ଉପରେ କାମ ହେବ। ଠିକ ଅଛି।
ବସ୍ ଆଉ ଆସିବନି?
ସାର୍, ବସ୍ ଯୋଉ ମନ ଇଚ୍ଛା ଯୋଉ ବସ୍ ଆସୁଥିଲା ତା
କିଛି ଆଉ
ନା, ଏ ଡିସିଜନ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ନିଆଯାଇଛି, ସେଇ ହିସାବରେ କାମ ହେବ।
ଉପରେ କଣ?